ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ମୋଟାମୋଟି ଭାବେ ଗୋଟେ ସର୍ବାଙ୍ଗ ସୁନ୍ଦର ବଜେଟ୍, ଅର୍ଥାତ୍ ସବୁ ବର୍ଗକୁ ସୁହାଇଲା ଭଳି ବଜେଟ୍ ବୋଲି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ କୃଷି କ୍ଷେତ୍ର ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ତାର ତଥ୍ୟ ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯେଉଁ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। କିନ୍ତୁ ବଜେଟ୍ ଉପସ୍ଥାପନ ପରେ କମିଲା ସୁନା ଦର, ଯେଉଁ ବଡ଼ ଘୋଷଣା ମଧ୍ୟ ଆଜି ବଜେଟ୍ରେ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସୁନା ଗ୍ରାମ ମଧ୍ୟ କମିଛି। ସକାଳେ ସୁନା ଗ୍ରାମ ପ୍ରତି 6745 ଟଙ୍କା ରହିଥିଲା, କିନ୍ତୁ ବର୍ତ୍ତମାନ ସୁନାର ଗ୍ରାମ ପ୍ରତି 6495 ଟଙ୍କା ରହିଛି। ସକାଳେ 10 ଗ୍ରାମ ସୁନାର ଦର ଥିଲା 67,450 ଟଙ୍କା, କିନ୍ତୁ ବର୍ତ୍ତମାନ ସମୟରେ 10 ଗ୍ରାମ ସୁନାର ଦାମ ଅଛି 64,950 ଟଙ୍କା। 10 ଗ୍ରାମ ସୁନା ପ୍ରତି 2500 ଟଙ୍କା କମିଛି। ବଜେଟ୍ ଉପସ୍ଥାପନା ପରେ ସୁନା ଦର କମିଥିବା ନେଇ ଖବର ସାମ୍ନାକୁ ଆସୁଛି। ଆଗକୁ ଯେହେତୁ ବିବାହର ଋତୁ ରହିଛି, ଇଏ ଲୋକଙ୍କ ପାଇଁ ମଧ୍ୟ ଗୋଟେ ଆଶ୍ୱସ୍ତିର ଖବର ହୋଇପାରେ ଯେ ସୁନା ଦର କମୁଛି। ଯେ ଆଜି ସକାଳେ ଗ୍ରାମ ପିଛା ଦର 6745 ଟଙ୍କା ଥିଲା ଏବଂ ତାହା ବର୍ତ୍ତମାନ ସମୟରେ 6495 ଟଙ୍କାକୁ ଖସି ଆସିଛି। ସେହିଭଳି 10 ଗ୍ରାମ ସୁନାର ଦାମ ଥିଲା 67,450, କିନ୍ତୁ ବର୍ତ୍ତମାନ ସମୟରେ ଅଛି 64,950, ଅର୍ଥାତ୍ ପାଖାପାଖି 2500 ଟଙ୍କା ସୁନା ଦର ମଧ୍ୟ କମିଛି। କିନ୍ତୁ ଏଇ ବଜେଟକୁ ନେଇକି ବିରୋଧୀଙ୍କର କ'ଣ ପ୍ରତିକ୍ରିୟା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କ'ଣ କହୁଛନ୍ତି, ଆସନ୍ତୁ ପ୍ରତିକ୍ରିୟା ଉପରେ ନଜର ପକାଇବା। ତେବେ ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ, କଂଗ୍ରେସ ସାଂସଦ, ବିରୋଧୀ ଦଳ ନେତା, ଯେ ଏହା ଚୌକି ବଞ୍ଚାଅ ବଜେଟ୍, ଯାହା ଚର୍ଚ୍ଚା କରାଯାଉଛି ଯେ ସରକାର ବଞ୍ଚାଇବା ପାଇଁ ଏ ବଜେଟ୍ କି ସହଯୋଗୀଙ୍କୁ ଖୁସି କରିବାକୁ ପ୍ରୟାସ କରାଯାଇଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ବଜେଟ୍ରେ ସାଧାରଣ ଲୋକଙ୍କ ପାଇଁ କିଛି ନାହିଁ, କେବଳ ନିଜ ସହଯୋଗୀଙ୍କ ପାଇଁ ବା ସରକାର ରକ୍ଷା କରିବା ପାଇଁ ଏ ବଜେଟ୍ ବୋଲି କଂଗ୍ରେସ ଘୋଷଣାପତ୍ରର କପି ପେଷ୍ଟ କରାଯାଇଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ବଜେଟକୁ ନେଇ କିଛି ଏଭଳି ପ୍ରତିକ୍ରିୟା ରଖୁଛନ୍ତି ରାହୁଲ ଗାନ୍ଧୀ ଯେ ସାଧାରଣ ଲୋକଟିଏ ବଜେଟରୁ କିଛି ପାଇବନି, କେବଳ ସରକାରଙ୍କୁ ବଞ୍ଚାଇବା ପାଇଁ, ଚୌକି ବଞ୍ଚାଇବା ପାଇଁ ଏ ବଜେଟ୍ ଅଣାଯାଇଛି। ସହଯୋଗୀ ଅର୍ଥାତ୍ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଆଡ଼କୁ ଇସାରା କରିଛନ୍ତି ରାହୁଲ ଗାନ୍ଧୀ ଯେ ସାଧାରଣ ଲୋକଙ୍କ ପାଇଁ କିଛି ନାହିଁ ଏବଂ କେବଳ ସରକାର ବଞ୍ଚାଇବା ପାଇଁ ଏ ବଜେଟ୍ କରାଯାଇଛି ବୋଲି ମଧ୍ୟ ଯାହା ସେ କହୁଛନ୍ତି।